ବଛା ଚାଲିଲା କୃଷ୍ଣଙ୍କ ପରିବାର। ହଁ ଆଜ୍ଞା, ଏଠି ବଛା ହେଉଛନ୍ତି ମହାରାଜା ଉଗ୍ରସେନ, ବାସୁଦେବ ଏବଂ ମାତା ଦେବକୀ। ନିଜ ନିଜର ଭଳିକି ଭଳି କଳାର ପ୍ରଦର୍ଶନ ଦେଖାଉଛନ୍ତି ଆଜି କଳାକାରମାନେ। ବିଶ୍ୱ ପ୍ରସିଦ୍ଧ ହେଉଛି ବରଗଡ଼ର ଧନୁଯାତ୍ରା ମହୋତ୍ସବ। ଆଉ ବର୍ତ୍ତମାନ ସେଥିପାଇଁ ଚୟନ ଚାଲିଛି ଏଠି କଳାକାରମାନଙ୍କର। ଏହି ଚୟନ ପ୍ରକ୍ରିୟାର ଶୁଭ ଉଦ୍ଘାଟନ ବରଗଡ଼ ଟାଉନ୍ ହଲ୍ଠାରେ ସୋମବାର ଦିନ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମହୋତ୍ସବ କମିଟିର ସମ୍ପାଦକ ସୁରେଶ୍ୱର ଶତପଥୀ, ପୌର କାର୍ଯ୍ୟନିର୍ବାହ ଅଧିକାରୀ ନାରାୟଣ ଦଣ୍ଡସେନା ପ୍ରମୁଖ ଉପସ୍ଥିତ ରହିଥିଲେ। 11ଟି ସ୍ଥାନରେ ଅଭିନୟ ପାଇଁ ମହୋତ୍ସବ ସମିତି ପକ୍ଷରୁ କଳାକାରମାନଙ୍କର ଚୟନ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ଆଉ ଯେଉଁଥିପାଇଁ ସୋମବାର ଦିନ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ମହାରାଜା ଉଗ୍ରସେନ, ବାସୁଦେବ, ଦେବକୀ, ସେନାପତି ଭୂମିକାରେ ଅଭିନୟ ପାଇଁ କଳାକାରମାନେ ନିଜର ପରିଦର୍ଶିତା ବିଚାରକ ମଣ୍ଡଳୀ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କଳାକାରମାନେ ଅଂଶଗ୍ରହଣ କରିଥିଲେ। ବିଚାରକ ମଣ୍ଡଳୀର ସଭ୍ୟ ଭାବେ ସମ୍ବଲପୁରର ବ୍ରଜେନ୍ଦ୍ର ନାୟକ, କଳାହାଣ୍ଡିର ପ୍ରଦୀପ ଡି ମାଝୀ, ବଲାଙ୍ଗୀରର ଜମାଲ ଖାନ, ଦେଓଗଡ଼ର ହେମନ୍ତ ମହାପାତ୍ର, ବରଗଡ଼ର ଲିଟୁ ମହାନ୍ତି, ପଦ୍ମପୁରର ଅଶୋକ ବହିଦାର, ବିଜେପୁରର ଶ୍ରୀଲାଲ ସାଗର ପ୍ରମୁଖ ରହିଥିଲେ। ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।